ନୂଆପଡ଼ା ଉପନିର୍ବାଚନରେ ଏଆଇ ୱାର୍, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୱାର୍। ରାଜନୈତିକ ଦଳ ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆପଣାଇବା ପାଇଁ ବିଭିନ୍ନ କୌଶଳ ଆପଣାଉଥିବା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରମୁଖ ଭୂମିକା ନେଇଛି। ତେବେ ଏଆଇ ଜରିଆରେ ବିଜେଡି ଭୋଟରଙ୍କୁ ବିଭ୍ରାନ୍ତି କରୁଥିବାର ଅଭିଯୋଗ ଆଣିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଛ ଭିଡିଓ ମାଧ୍ୟମରେ ବଦନାମ କରାଯାଉଛି। ଏହାକୁ ନେଇ ବିଜେପି ସାଇବର ସେଲ୍ ଏବଂ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଆଇ ଭିଡିଓ ମାଧ୍ୟମରେ ବିଜେପି ବଦନାମ କରୁଥିବାର ଅଭିଯୋଗ ଆଣିଛି ବିଜେଡି। ଏଆଇର ଅପବ୍ୟବହାର କରାଯାଉଛି, ଏହା ବିରୋଧରେ ବିଜେଡି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି।
ଜଣେ ସରଳ ଏବଂ ଆଦିବାସୀ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ତରଫରୁ ତାଙ୍କର ମଜାକ ଉଡ଼ାଯାଉଛି, ଉପହାସ କରାଯାଉଛି, ତାତ୍ସଲ୍ୟ କରାଯାଉଛି, ଏହା ଗୋଟିଏ ଗୁରୁତର ଅପରାଧ ଏବଂ ସାଇବର କ୍ରାଇମ୍ର ଯେଉଁ ରେଲିଭେଣ୍ଟ କ୍ଲଜେସ୍ ଅଛି, ପ୍ରୋଭିଜନ୍ସ ଅଛି, ତା ସହିତ ନିର୍ବାଚନ ଅଧିକାରୀଙ୍କର ଯେଉଁ କ୍ଷମତା ଅଛି, ଉଭୟକୁ ବ୍ୟବହାର କରିକି ତାଙ୍କ ବିରୁଦ୍ଧରେ କଡ଼ା, ଯେଉଁମାନେ ଏଥିରେ ଅଭିଯୋଗ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନିଜ ନିଜର ଫେସବୁକ୍ ଆକାଉଣ୍ଟରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଯେଉଁ ମର୍ଫ ଭିଡ଼ିଓ, ଫେକ୍ ଆଇଡି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଥିରେ ସିଦ୍ଧହସ୍ତ। ଯେଉଁଥିରେ କି ଯେତେ ଆମେ ଏକ୍ଜାମ୍ପଲ୍ ଦେବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଥମରେ ରହିବ, ଯିଏକି ଏ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଫେକ୍ ଆଇଡି, ମୁଁ ତ ଗୋଟିଏ ଫେକ୍ ଆଇଡି କହୁଛି ବଣ ବିଛୁଆତି, ଯେଉଁ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର କୁତ୍ସିତ ପ୍ରକାର କରିକି ସେଥିରେ ମର୍ଫ ଭିଡ଼ିଓ ଆଣ୍ଡ ଇମେଜେସ୍ ବନଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏହା ହିଁ ଆମର ଆଜି ଅନୁରୋଧ ଥିଲା, ଯେଉଁଠିକି ସିଓ ଆଜି ଆମକୁ ନିହାତି ଭାବରେ ସମ୍ମତି ଜଣାଇଛନ୍ତି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 40% ଆଦିବାସୀ ଭୋଟର ରହିଛନ୍ତି ଏବଂ ସେମାନେ ଏଇ ଯେଉଁ ଏଆଇ ଦ୍ୱାରା ପ୍ରଦତ୍ତ ଯେଉଁ ଭିଡ଼ିଓ, ତାର ସତ୍ୟାସତ୍ୟ ଜାଣିବା ତାଙ୍କ ପକ୍ଷେ ଏକ ପ୍ରକାର ଦୁରୂହ ବ୍ୟାପାର ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ଇଲେକ୍ସନ କମିଶନଙ୍କ ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି ଏଆଇ ଭିଡ଼ିଓ ପୋଷ୍ଟକୁ ନେଇ। ତେବେ ଏଆଇ ଭିଡ଼ିଓକୁ ନେଇକି ବା ଏଆଇ ଫଟୋକୁ ନେଇକି ଯେଉଁ ସବୁ ଅଭିଯୋଗ ଆସୁଛି, ତା ଉପରେ ଭାରତୀୟ ନିର୍ବାଚନ କମିଶନ କ'ଣ ଆକ୍ସନ୍ ନେଉଛନ୍ତି ତାକୁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ଜମିଥିବା ପ୍ରଚାର ଆଜି ଥମିଛି। ହେଲେ ଉପନିର୍ବାଚନ ଜିତିବାକୁ କଳବଳ ଲଗାଇଥିଲେ ସବୁ ଦଳ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ମନ୍ତ୍ରୀ, ବିଧାୟକ, ସାଂସଦ ମଇଦାନକୁ ଓହ୍ଲାଇଥିଲେ। ତେଣୁ ଉତ୍ସାହିତ ଅଛି ବିଜେପି। ସେପଟେ ବିଜେଡି ପାଇଁ ନବୀନଙ୍କ ସହିତ ଶଙ୍ଖ କ୍ୟାମ୍ପର ହେଭିୱେଟ୍ଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ବୋଲି ନେତା ଆଶା କରିଛନ୍ତି। ସେପରି କଂଗ୍ରେସର ମଙ୍ଗୁଆଳ ସାଜିଥିଲେ ଭକ୍ତଙ୍କ ସମେତ ଅନ୍ୟ ହେଭିୱେଟ୍।
ନୂଆପଡ଼ା ଭୋଟ ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ତାତି। ବିଜେପି ପାଇଁ ମୋହନ ମନମୋହନଙ୍କ ସହ ମନ୍ତ୍ରୀଙ୍କ ପ୍ରଚାର। ବିଜେଡିର ନବୀନଙ୍କ ସହିତ ଶଙ୍ଖ କ୍ୟାମ୍ପର ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସର ମଙ୍ଗୁଆଳ ସାଜିଲେ ଭକ୍ତଙ୍କ ସମେତ ଅନ୍ୟ ହେଭିୱେଟ୍।
ରାଜ୍ୟବାସୀ ଦେଖିଲେ ହାଇ ଭୋଲ୍ଟେଜ୍ ପ୍ରଚାର, ଯାହା ପୂର୍ବରୁ ଉପନିର୍ବାଚନରେ ଦେଖିବା ପାଇଁ ମିଳିନଥିଲା, ତାହା ନୂଆପଡ଼ା ଉପନିର୍ବାଚନରେ ଦେଖିବା ପାଇଁ ମିଳିଛି। ମାଳମାଳ ଷ୍ଟାର ପ୍ରଚାରକ ଏବଂ ମାଳମାଳ ନେତା ମନ୍ତ୍ରୀ।
ରାଜନୈତିକ ସମୀକ୍ଷକ କହୁଛନ୍ତି, ନୂଆପଡ଼ା ପ୍ରଚାର ମଇଦାନରେ ସବୁଠୁ ଆଗରେ ଥିଲା ବିଜେପି। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରିଥିଲେ, ଆଉ ସମସ୍ତଙ୍କର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ମଧ୍ୟ ପ୍ରଚାର କରିଥିଲେ। ସେପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଭୋଟ ମାଗିଥିଲେ। ବିଜେପିର ପ୍ରାୟ ସବୁ ମନ୍ତ୍ରୀ ବିଧାୟକ ସେଠାରେ ଡେରା ପକାଇଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ରହି ପୁରା ପ୍ରଚାରର ପରିଚାଳନା କରିଥିଲେ।
ଭାରତୀୟ ଜନତା ପାର୍ଟି ପ୍ରଚାରର ମଙ୍ଗ ଧରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଟପ୍ ବ୍ରାସ୍ ଲଢ଼େଇ କରିଥିଲେ ପ୍ରଚାର ମଇଦାନରେ।
ସେପଟେ ବିଜେଡି ମଧ୍ୟ ପୁରୁଣା ଅନ୍ଦାଜରେ ପ୍ରତିପକ୍ଷଙ୍କୁ ଚ୍ୟାଲେଞ୍ଜ ଦେଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାରର ମଙ୍ଗ ଧରିଥିଲେ। ସାଧାରଣ ସଭା ସହିତ ରୋଡ୍ ଶୋ କରି ଲୋକଙ୍କୁ ବିଜେଡି ପ୍ରାର୍ଥୀ ପାଇଁ ଭୋଟ ମାଗିଥିଲେ। ଅରୁଣ ଦେବୀ, ଅତନୁ, ସଞ୍ଜୟ, ପ୍ରତାପ ଜେନା, ପ୍ରତାପ ଦେବ ରଣନୀତି କରି ପ୍ରଚାର କରିଥିଲେ। ତେବେ ପଶ୍ଚିମ ଓଡ଼ିଶାର ଭେଟରାନ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସମେତ ଟୁକୁନି ସାହୁ, ବର୍ଷା ସିଂ ବରିହା, ଦୀପାଳି ଦାସ ଦଳୀୟ ପ୍ରଚାରରେ ଆଗରେ ଥିଲେ।
ଶଙ୍ଖ କ୍ୟାମ୍ପର ମଙ୍ଗ ଧରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜେ ମଙ୍ଗ ଧରି ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ନୂଆପଡ଼ାର ବିଭିନ୍ନ ଏନ୍ଏସି, ବିଭିନ୍ନ ବ୍ଲକରେ ଜୋରଦାର ପ୍ରଚାର କରୁଥିଲେ ଦଳୀୟ ନେତା ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ।
ସେପଟେ ବିଜେପି ବିଜେଡିକୁ ଟକ୍କର ଦେବାକୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଚାର ଲଢ଼େଇ କରିଥିଲା କଂଗ୍ରେସ। ଏପରିକି କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ତାଙ୍କର ସାଥ ଦେଇଥିଲେ ଏବଂ ବିଳମ୍ବରେ ହେଲେ ମଧ୍ୟ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ।